ପୂଜାର ବିନ ଦାନ ଯେବେ ଦେଇ, ନାନା ଅରିଷ୍ଟ ଖଣ୍ଡିବ ପାପ କ୍ଷୟ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଉତ୍ତମ ତଣ୍ଡୁଳ ବସ୍ତ୍ର ଦେବ ବିପ୍ରହସ୍ତେ, ବାରୁଣୀ ହୋମ କରିବ ପୁତ୍ରର ନିମନ୍ତେ। ପ୍ରତିଦିନ ବ୍ରାହ୍ମଣକୁ ଦାନ ଦେଉଥିବ, ତେବେ ସେ ପୁତ୍ରର ଗ୍ରହ ଖଣ୍ଡନ ହେବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁ ବ୍ରାହ୍ମଣକୁ ଡାକିବେ, ସେ ବ୍ରାହ୍ମଣ ଦେବତାକୁ ଦାନ ଦେବେ। ଉତ୍ତମ ତଣ୍ଡୁଳକୁ ଦାନ ଦେବେ ଏବଂ ଅନ୍ନ ବସ୍ତ୍ର ତାଙ୍କୁ ଦେଇ ଶାନ୍ତି କରେଇବେ। କଳା ବସ୍ତ୍ର, କଳା ଗାଈ ତାଙ୍କୁ ଦେବେ ଏବଂ ଯାହାକୁ ଦେବେ ମନ ଭିତରେ ଆତ୍ମାରେ ଯେମିତି ଲୋଭ ନଥିବ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ତ୍ୟାଗ କରି ଦାନ କରିବା ଉଚିତ। ଯଦି ସେମିତି ଭାବରେ ଆମେ ଦାନ ଦେଇପାରିବା, ତାହେଲେ ତମ ପୁଅର ରିଷ୍ଟ ଖଣ୍ଡନ ହେଇଯିବ। ଗୋଦନ କରିଦେବ ଶିବଙ୍କ ମୁଣ୍ଡର, ସତେ ଯୋଡ଼ା ପାଣି ଦେବ ତାଙ୍କ ଶିରର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ଯଶୋମତୀକି କହୁଛନ୍ତି, ହେ ନନ୍ଦ ଯଶୋମତୀ, ଆଉ କ'ଣ କରିବ ଜାଣିଛ? ପ୍ରତି ମାସରେ ବ୍ରାହ୍ମଣକୁ ତ ଦାନ ଦବ, ଗ୍ରହରିଷ୍ଟ ତ ଖଣ୍ଡନ କରିବ, ଆଉ କ'ଣ କରିବ? ନିଜେ ଗାଈକି ଦୁହିବ। ଗାଈ ଦୁହି ସାରିବା ପରେ ସେଇ କ୍ଷୀରକୁ ନେଇ ପ୍ରଭୁ ଦେବଦେବ ମହାଦେବଙ୍କ ଶିରରେ ଢାଳିବା ପାଇଁ ପଡ଼ିବ। ତେଣୁ ପ୍ରତିଦିନ ନେଇ ଶିବଙ୍କ ମନ୍ଦିରରେ କ୍ଷୀର ଢାଳନ୍ତୁ, ଦେଖିବେ ଆପଣଙ୍କର ପୁଅର ରିଷ୍ଟ ଖଣ୍ଡନ ହେଇଯିବ। ଆଉ କ'ଣ କରିବା ଦରକାର ନା, ଶିବଙ୍କ ମୁଣ୍ଡରେ ପ୍ରତି ମାସ 108 ଗରା ପାଣି ଢାଳିବା ପାଇଁ ପଡ଼ିବ। ତେଣୁ 108 ଗରା ପାଣି ଢାଳିଲେ ତମ ପୁଅର ଯେଉଁ 8 ବର୍ଷର ରିଷ୍ଟ ଅଛି, ସେ 8 ବର୍ଷର ରିଷ୍ଟ କଟିଯିବ, ଖଣ୍ଡନ ହେଇଯିବ। ଏତେକ ବିଧାନ ସବୁ ଦୈବଜ୍ଞ କହିଲା, ଏ ବଚନ ଶୁଣି ନନ୍ଦ ହରଷଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶାସ୍ତ୍ରାନୁସାରେ ଦୈବଜ୍ଞ ବୋଲଇ ବଚନ, ସତ୍ୟ ଏକା ବୋଲି ବିଚାରନ୍ତି ଜନାର୍ଦ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯାହା ସବୁ ଜ୍ୟୋତିଷେ କହୁଛନ୍ତି, ପ୍ରଭୁ ନାରାୟଣ ଶୁଣୁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଶୋଇଛନ୍ତି, ସବୁ କଥା ଶୁଣୁଛନ୍ତି, ଜ୍ୟୋତିଷଙ୍କର କଥାକୁ ଶୁଣୁଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ମନେ ମନେ ଭାବୁଛନ୍ତି, ପ୍ରଭୁ ଯାହା ହଉ, ଯାହା ତ କହୁଛନ୍ତି, ଏ ଜ୍ୟୋତିଷ ଯାହା କହୁଛନ୍ତି ସବୁ ସଠିକ୍ କଥା କହୁଛନ୍ତି, ଠିକ୍ କଥା କହୁଛନ୍ତି, ତାହେଲେ ଇଏ କେମିତି ଜାଣୁଛନ୍ତି? ନା ଶାସ୍ତ୍ରରେ ପଢ଼ି, ଶାସ୍ତ୍ର ପଢ଼ିଲେ, ଶାସ୍ତ୍ରକୁ ପଢ଼ି ସବୁକିଛି ଜାଣିହେବ। ତେଣୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ପ୍ରଭୁ ସେ ଜ୍ୟୋତିଷକୁ ମନେ ମନେ ଆଶୀର୍ବାଦ କରୁଛନ୍ତି, ହେ ଜ୍ୟୋତିଷେ, ତମେ ଏଇଭଳି ଜ୍ୟୋତିଷ କାର୍ଯ୍ୟ କର, ଶାସ୍ତ୍ରକୁ ଅନେଇ, ଶାସ୍ତ୍ରକୁ ଚାହିଁ, ଶାସ୍ତ୍ରକୁ ବୁଝି ତୁମେ ଯାହା ସ୍ଥିର କରିବ ତାହା ହିଁ ଠିକ୍ ହେବ। ତେଣୁ ଶାସ୍ତ୍ରାନୁସାରେ ଦୈବଜ୍ଞ ଯାହା ବୋଲୁଛନ୍ତି, ଯାହା କହୁଛନ୍ତି, ତାହା ହିଁ ସତ୍ୟ, ତାହା ହିଁ ସତ୍ୟ, ତାହା ହିଁ ସତ୍ୟ।